ଖେଳିଲା ବେଳେ ମଝିରେ ପଶିକି ଯାଉଛନ୍ତି। ଆମେ ପ୍ରାର୍ଥନା କଲାବେଳେ ବି ସେ ମଝିରେ ପଶିକି ଯାଉଛନ୍ତି।
ଆମେ ପାଠ ପଢ଼ିଲା ବେଳେ ଦି ସାଇଡ଼୍ ମ୍ୟୁଜିକ୍ ବଜେଇକି ଆମକୁ ପାଠ ପଢ଼େଇ ଦେଉନାହାନ୍ତି।
ଆମକୁ ପାଠ ପଢ଼ାରେ ଡିଷ୍ଟର୍ବ କରୁଛନ୍ତି। ଚତୁର୍ଥ ଶ୍ରେଣୀରେ ସତ୍ୟସାଇ ସେବା ସଂଘ ସରକାରୀ ପ୍ରାଥମିକ ସ୍କୁଲରେ ମୁଁ ପଢ଼ୁଛି। ଆମେ ପାଠ ପଢ଼ିଲା ବେଳେ ସେମାନେ ଆସୁଛନ୍ତି, ସବୁ ଏପଟେ ସେପଟେ ସବୁ ଗୀତ ବଜାଉଛନ୍ତି, ଆମକୁ ପାଠ ପଢ଼ାଉନାହାନ୍ତି। ସେ ମଦର ପବ୍ଲିକ୍ ସ୍କୁଲ ପିଲାମାନେ ଆମକୁ ପଢ଼େଇ ଦେଉନାହାନ୍ତି। ଆଉ ଆମେ ଖେଳିଲା ବେଳେ ମଝିରେ ପଶିକି ଯାଉଛନ୍ତି। ଆମେ ପ୍ରାର୍ଥନା କଲାବେଳେ ବି ସେ ମଝିରେ ପଶିକି ଯାଉଛନ୍ତି। ଆମେ କିଛି ପାଠ ପଢ଼ିପାରୁନୁ କି ପ୍ରାର୍ଥନା ବି ଠିକ୍ସେ ବୋଲିପାରୁନୁ। ଆମେ ଠିକ୍ସେ ବି ପାଠ ପଢ଼ିପାରୁନୁ। ନାଚ ଗୀତ ବଜେଇକି ଆମର ପାଠ ନଷ୍ଟ କରୁଛନ୍ତି, ସେଥିପାଇଁ ଆମେ ବାହାରେ ବସିଛୁ। ସେମାନେ ଆମ ଜାଗାରେ ତାଙ୍କ ସ୍କୁଲ କରିଛନ୍ତି, ସେ ସ୍କୁଲକୁ ହଟାଯାଉ ବୋଲି ମୁଁ କହିବାକୁ ଚାହୁଁଛି।
ମୁଁ ସତ୍ୟସାଇ ସେବା ସଂଘ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ମୋ ଶ୍ରେଣୀ ପଞ୍ଚମ। ଆମେ ପାଠ ପଢ଼ିଲା ବେଳେ ଦି ସାଇଡ଼୍ ମ୍ୟୁଜିକ୍ ବଜେଇକି ଆମକୁ ପାଠ ପଢ଼େଇ ଦେଉନାହାନ୍ତି। ଆମେ ମଦର ପବ୍ଲିକ୍, ଆମେ ଖାଇଲା ବେଳେ ଧୂଳି ଉଡ଼େଇକି ଯାଉଛନ୍ତି। ଆମେ ଖେଳିଲା ବେଳେ ଆମକୁ ଧକ୍କା ହେଇକି ଯାଉଛନ୍ତି, ଆମକୁ ପାଠ ପଢ଼େଇ ଦେଉନାହାନ୍ତି। ଆମେ କହିବୁ ଯେ ଆମର ଏଇଠି ସବୁ ଏଇ ଆମ ସ୍କୁଲ ଭିତରେ ସେମାନେ କାହିଁକି ଆସି ଏଇଠି ଅଛନ୍ତି?
ସେମାନେ ଡେକ୍ ବଜାଉଛନ୍ତି, ଆମକୁ ପାଠ ପଢ଼ାରେ ଡିଷ୍ଟର୍ବ କରୁଛନ୍ତି। ଆମେ ମଦର ପବ୍ଲିକ୍, ଆମେ ଖାଇଲା ବେଳେ ସେମାନେ ଶୃଙ୍ଖଳାରେ ଯାଉନାହାନ୍ତି, ଧୂଳି ଉଡ଼େଇକି ଯାଉଛନ୍ତି। ଆମେ ଖାଉଛୁ, ଏଇ ଯେ ଆମ ଖାଇବାରେ ଧୂଳି ପଡ଼ୁଛି, ଆମକୁ ରୋଗ ହେଉଛି।